ହ୍ୟାଲୋ, ହାଏ, ନମସ୍କାର ଆଉ ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ welcome କରୁଛି ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି କଢ଼ାଇ ପନିର। ତ ଚାଲନ୍ତୁ ଦେଖିଦେବା ଆମର କଢ଼ାଇ ପନିରଟା କେମିତି ବନୁଛି। ତ ସେଥିପାଇଁ ପ୍ରଥମେ ଆମେ ତା'ର ମସଲା ପ୍ରିପାରେସନ୍ କରିବା। ଏମିତିରେ ତ ମାର୍କେଟରେ ଆମର କଢ଼ାଇ ପନିର ପାଇଁ ମସଲା ମିଳୁଛି, କିନ୍ତୁ ମୁଁ ଏଇଟା ଘରେ ବନେଇଛି ମସଲାଟା। ତ ଚାଲନ୍ତୁ, ଏଥିପାଇଁ କ'ଣ ଦରକାର ମୁଁ ଆପଣଙ୍କୁ କହିଦେଉଛି। ତ ଏଇଠି ପ୍ରଥମେ ଆପଣ କିଛି ଧନିଆ, ଗୋଟା ଧନିଆ, କିଛି ଜିରା, କିଛି ପାନମଧୁରୀ, କିଛି ଗୋଲମରିଚ ଆଉ ରାଗ ଅନୁସାରେ ମୁଁ ଏଠି 2ଟା ଶୁଖିଲା ଲଙ୍କା ଆଡ଼୍ କରିଛି। ତ ପ୍ରଥମେ ମସଲାକୁ ଆମେ ଭଲ ଭାବରେ ଭାଜି ନେବା, କିନ୍ତୁ ଭାଜିଲା ବେଳେ ମନେ ରଖିଥିବା ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିଥିବା, ନହେଲେ ଯଦି ମସଲା ଟିକେ ବି ତାତି ଯାଉଛି ନା, ତା'ର ସ୍ମେଲ୍ ବହୁତ ଖରାପ ହେଇଯିବ ଆଉ ତରକାରୀ ପୁରା ଆମର ଖରାପ ହେଇଯିବ। ତ ଏଇଠି ମୁଁ ପୁରା ସ୍ଲୋ ଫ୍ଲେମ୍ରେ ହିଁ ମସଲା ଗୁଡ଼ାକ ଭାଜି ନେଉଛି। ଦେଖନ୍ତୁ, ମୋର ଏଠି ଭଲ ଭାବରେ ଭାଜି ହେଇଯାଇଛି ଆଉ ତାକୁ ମୁଁ ସାଇଡ଼୍ କରିନେଇଥିଲି। ତ ଏଇଠି ନେକ୍ସଟ ଆମେ କିଛି ଗୁଆ ଘିଅ ନେବା। ଗୁଆ ଘିଅରେ ପନିରଟାକୁ ଭାଜିବା। ଆକ୍ଚୁଆଲି ଆପଣ ଚାହିଁଲେ ଏଇଠି ରିଫାଇନ୍ ତେଲ ବି ଆଡ଼୍ କରିପାରନ୍ତି, କିନ୍ତୁ ଗୁଆ ଘିଅରେ ଯଦି ଆପଣ କରୁଛନ୍ତି ନା, ତା'ର ଗୋଟେ ଟେଷ୍ଟ, ଭଲ ଟେଷ୍ଟ ଆଉ ଭଲ ସ୍ମେଲ୍ ବି ଆସିଥାଏ। ତ ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ଗୁଆ ଘିଅ ନେଇଛି 2ଟା ବଡ଼ ସ୍ପୁନ୍। ତ ଏଇଠି ଆମେ ଘିଅଟାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୋର ଭଲ ଭାବରେ ମେଲ୍ଟ ହେଇଯାଉଛି। ତ ଏଇଠି ଆମେ କ'ଣ କରିବା, ତାପରେ ଯେଉଁ ପନିରକୁ ଆମେ କାଟିକି ରଖିଥିଲେ ସେସବୁକୁ ଏଥିରେ ପକାଇଦେବା ଆଉ ପନିରଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ପନିର ଭାଜିଲା ବେଳେ ଆମେ ବି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖୁଥିବା, ସ୍ଲୋରେ ହିଁ ଭାଜିବା, ନହେଲେ ସେଇଟା ତଳୁ ଏମିତି ପନିରଟା ଲାଗିଯିବ। ତ ଦେଖନ୍ତୁ, ଏଇଠି ମୋର ମାନେ ଟିକେ ଟିକେ ଭାଜି ହେଇ ଆସିଲାଣି ଆଉ ତା'ର ଗୋଟେ ଭଲ କଲର୍ ବି ଆସିଗଲା। ତ ଏଇଠି ଆମେ ପନିରକୁ କାଢ଼ି ନେବା ଆଉ ସେମ୍ ପ୍ୟାନ୍ରେ ଏଇଠି ମୁଁ ନେଇଯାଉଛି ଗୋଟେ ବଡ଼ ପିଆଜ। ପିଆଜକୁ ଏମିତି ବଡ଼ ସାଇଜ୍ର କାଟିକି ଖୋଲିକି ମୁଁ ନେଇଛି, କାହିଁକିନା କଢ଼ାଇ ପନିର ପାଇଁ ଏମିତି ହିଁ ପିଆଜ ନେବା କଥା। ତ ସେଥିପାଇଁ ମୁଁ ଖୋଲିକି ମାନେ ବଡ଼ ସାଇଜ୍ର କାଟିକି ଖୋଲି ଦେଇଛି ପିଆଜ ଗୁଡ଼ାକ। ତ ନେକ୍ସଟ ଆମେ ଏଇଠି ମୁଁ ନେଇଛି ଗୋଟେ ବଡ଼ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଗୁଡ଼ାକୁ ବି ଆମେ ଏମିତି ବଡ଼ ବଡ଼ ସାଇଜ୍ର ହିଁ କାଟିବା। ତ ଏଇ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜିବା ପାଇଁ ମୁଁ କିଛି ମାତ୍ରାରେ ଲୁଣ ନେଇଛି। ଆକ୍ଚୁଆଲି ସେ ପର୍ଯ୍ୟନ୍ତ ଇଏକୁ ଭାଜିବା ଯେପର୍ଯ୍ୟନ୍ତ ଟିକେ କିଛି ନରମ ନ ହେଇଯାଇଛି। ତ ଏମିତି ମୁଁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭାଜିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର ଭଲ ଭାବରେ ଭାଜି ହେଇଛି ଆଉ ମୁଁ କାଢ଼ି ନେଇଛି। ତ ଏଠି ମୁଁ ନେକ୍ସଟ ଗ୍ରେଭି ପାଇଁ ପ୍ରିପାରେସନ୍ କରିଛି ମସଲା। ତ ଏଇଠି ନା କଢ଼ାଇ ପନିରରେ ମସଲା ଗୁଡ଼ାକ ଏମିତି ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ନିଅନ୍ତି। ତ ସେଥିପାଇଁ ମୁଁ ଗୋଟେ ପିଆଜ, ଗୋଟେ ଟମାଟୋ, କିଛି ରସୁଣ, କିଛି ଅଦା ଆଉ 4ରୁ 5ଟା କାଜୁ ଏସବୁକୁ ଭଲ ଭାବରେ ଭାଜି ନେଉଛି। ଆଉ ଏହାର ଯଦି ନା କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ତାକୁ ଏଠି ମୁଁ ଭାଜିଛି। ତ ନେକ୍ସଟ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଛି ଆଉ ଏଇଠି କିଛି ରିଫାଇନ୍ ତେଲ ନେଇଛି। ତ ରିଫାଇନ୍ ତେଲ ତାତି ସାରିଲା ପରେ ମୁଁ ସେ ଯେଉଁ ପେଷ୍ଟ ବନେଇଥିଲି ସେସବୁକୁ ଏଠି ଆଡ଼୍ କରିଛି। ଆପଣ ନା ତେଲ ତାତି ସାରିଲା ପରେ ଗୋଟେ ତେଜପତ୍ର, 2ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି ନେଇପାରନ୍ତି। ତ ସେଇ ଯେଉଁ ପେଷ୍ଟକୁ ମୁଁ ରଖିଥିଲି ଏଇଠି ସବୁ ମାନେ ଭଲ ଭାବରେ କଷି ନେଉଛି। ତ ଏଇଠି ଦେଖନ୍ତୁ, ମୋର ଭଲ ଭାବରେ ମସଲାରୁ ପାଣିଟା ଶୁଖିଯାଇଛି ଆଉ ଭଲ ଭାବରେ ମୋର ମସଲା ହେଇଯାଇଛି। ତ ଏଇଠି କ'ଣ କରିବା ନା, ଆମେ ଗ୍ୟାସ୍କୁ ବନ୍ଦ କରିଦେଇକି ଦହି ଆଡ଼୍ କରିବା। ଆକ୍ଚୁଆଲି ତାତିଥିଲା ମସଲା ତାତିଥିଲା ବେଳେ ଯଦି ଆମେ ଦହିଟା ନେଉଛେ ତାହେଲେ ଦହିଟା ଫାଟି ଯାଇପାରେ। ତ ସେଥିପାଇଁ ମୁଁ ଏଇଠି ମସଲାକୁ ଥଣ୍ଡା କରିକି ହିଁ ପାଖାପାଖି 3ଟା ବଡ଼ ସ୍ପୁନ୍ ଦହି ଆଡ଼୍ କରୁଛି। ନର୍ମାଲ୍ ଦହି ଆପଣ ଯେଉଁଟା ଆମର ରହୁଛି ନା, ସେଇ ଦହି ହିଁ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ମସଲାରେ ଦହିଟାକୁ ଭଲ ଭାବରେ ଏଇଠି ମିଶାଇ ଦେଉଛି। ଆଉ ଏଇଠି କ'ଣ କରିବା ନା, ଗ୍ୟାସ୍କୁ ଅନ୍ କରିକି ଆମେ ଯାହା ଭାଜିକି ରଖିଥିଲେ ପନିର, କ୍ୟାପ୍ସିକମ୍ ଆଉ ପିଆଜ, ସେସବୁକୁ ଏଇଠି ଆଡ଼୍ କରିନେବା। ଆଉ ଏଇସବୁକୁ ବି ଆମେ ସେ ଯେଉଁ ମସଲାରେ ଭଲ ଭାବରେ ମିଶାଇକି କଷି ନେବା। ତ ଏଇଠି ମୁଁ ଝୋଳ ପାଇଁ ସାଇଡ଼୍ରେ ଗରମ ପାଣି ନେଉଛି, କାହିଁକିନା ଏଇଠି ଆମେ ଯଦି ଥଣ୍ଡା ପାଣି ନେବା ତ ବି ଚଳିବ, କିନ୍ତୁ ଯଦି ଗରମ ପାଣି ନେଉଛେ ତରକାରୀର କଲର୍ ଗୋଟେ ଭଲ ଆସିଥାଏ। ତ ଏଇଠି ମୁଁ ପାଣିକୁ ଆଡ଼୍ କରୁଛି। ତ ଏଇଠି ଆପଣ ଲୁଣ, କିଛି ହଳଦୀ ଆଉ ଯଦି ଆପଣଙ୍କୁ ରାଗ ଟିକେ ଦରକାର ଅଛି ତ ଏଇଠି ଆପଣ ଶୁଖିଲା ଲଙ୍କା ପାଉଡ଼ର ବି ଆଡ଼୍ କରିପାରନ୍ତି। ତ ସେଇ ସବୁକୁ ଏଇଠିକି ମିଶାଇକି ତାକୁ ଘୋଡ଼େଇକି ଫୁଟେଇ ନେବା।
ତ ମଝିରେ ମଝିରେ ଚେକ୍ କରୁଥିବା। 2ରୁ 3 ମିନିଟ୍ ଫୁଟି ସାରିଲା ପରେ ଆମେ ଯେଉଁଟା ପନିର ପାଇଁ ପ୍ରଥମେ ମସଲା ପ୍ରିପାରେସନ୍ କରିକି ରଖିଥିଲେ, ସେସବୁକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିଶାଇକି ଘୋଡ଼େଇକି ପୁଣି ଫୁଟେଇବା। ତ ଏଇଠି ମୋର ଭଲ ଭାବରେ ଫୁଟି ଯାଇଥିଲା। ତ ଏଇଠି ଲାଷ୍ଟକୁ ଆମେ ଏଇଠି କଢ଼ାଇ ପନିରରେ ନା ଫ୍ରେଶ୍ କ୍ରିମ୍ ଆଡ଼୍ କରନ୍ତି, କିନ୍ତୁ ମୋ ପାଖରେ ନଥିଲା, ତ ମୁଁ ଏଇଠି ସରକୁ ଭଲ ଭାବରେ ଫେଣ୍ଟିକି ଆଡ଼୍ କରୁଛି। ତ ଦେଖନ୍ତୁ, ହେଇଗଲା ମୋର ପନିର ତରକାରୀ। ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।